ଅସ୍ତ୍ରବିରତି ବଢ଼ାଇବା ପରେ ହରମୁଜ ପ୍ରସଙ୍ଗରେ ଇରାନକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଚୁକ୍ତି ନ ହେବା ଯାଏଁ ଆମେରିକା ହରମୁଜ ବନ୍ଦ ରଖିବ ବୋଲି ସେ ଚେତାବନୀ ଶୁଣାଇଛନ୍ତି। ଏହାଛଡ଼ା କହିଛନ୍ତି, ଇରାନ ଚାହୁଁନାହିଁ ଯେ ହରମୁଜ ପ୍ରଣାଳୀ ବନ୍ଦ ରହୁ, ସେମାନେ ଏହାକୁ ଖୋଲା ରଖିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ ଦିନକୁ 500 ମିଲିୟନ ଡଲାର ରୋଜଗାର କରିପାରିବେ। ସେମାନେ କେବଳ ଏହାକୁ ବନ୍ଦ କରିବାକୁ ଚାହୁଁଛନ୍ତି, କାରଣ ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରି ରଖିଛି। ତେଣୁ ସେମାନେ କେବଳ ନିଜର ସମ୍ମାନ ରକ୍ଷା କରିବାକୁ ଚାହୁଁଛନ୍ତି। ଯଦି ହରମୁଜ ଖୋଲି ଦିଆଯାଏ, ତେବେ ଇରାନ ସହିତ କେବେ ବି କୌଣସି ବୁଝାମଣା ହୋଇପାରିବ ନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇଏ ଯୁଦ୍ଧର ପରିସ୍ଥିତି କେଉଁ ଆଡ଼କୁ ଯାଉଛି? ବର୍ତ୍ତମାନ ଯୁଦ୍ଧ ବିରତିକୁ ବଢ଼ାଇ ଦିଆଯାଇଛି। ଟ୍ରମ୍ପ କହୁଛନ୍ତି ହରମୁଜ ବନ୍ଦ, ମୁଁ ହରମୁଜକୁ ବନ୍ଦ ରଖିଛି। ଅନ୍ୟପଟେ ଇରାନ ବି ନୋଛଡ଼ ବନ୍ଧା, ଇରାନ ମଧ୍ୟ ଆମେରିକା ଉପରେ ପ୍ରତି ଆକ୍ରମଣ କରୁଛି। ଇଏ ଯୁଦ୍ଧର ଗତି କେଉଁ ଆଡ଼କୁ ଯାଉଛି?
ଧନ୍ୟବାଦ। ବର୍ତ୍ତମାନ ଯାହା ଜଣାପଡୁଛି, ଟ୍ରମ୍ପ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଜ୍ ଫାୟାର ଡିକ୍ଲେୟାର କରିବାକୁ ଚାହିଁଛନ୍ତି, କିନ୍ତୁ କିଛି ଡେଟ୍ ଫିକ୍ସ କରିନାହାନ୍ତି। କହିଛନ୍ତି ଯେ ପର୍ଯ୍ୟନ୍ତ ଇରାନ ଗୋଟେ ସମ୍ପୂର୍ଣ୍ଣ ପ୍ରପୋଜାଲ ନ ଦେଇଛି ବା ଆତ୍ମସମର୍ପଣ ନ କରିଛି, ଯାହା ଯୁଦ୍ଧ ବନ୍ଦ କରିବାକୁ ନ କହିଛି, ଆମେ ତା ତରଫରୁ, ଆମ ତରଫରୁ ଆମେ ଯୁଦ୍ଧ ବନ୍ଦ ରଖିବୁ। ଏହାର ପ୍ରଥମ କଥା। ଇଏ କାହିଁକି କରାହଉଛି ନା, ଟ୍ରମ୍ପଙ୍କ ଉପରେ ମଧ୍ୟ ତାଙ୍କର କହିପାରେ ଆଭ୍ୟନ୍ତରୀଣ ଦେଶରୁ ନାଗରିକ ମାନଙ୍କ ଉପରେ ମଧ୍ୟ, ନାଗରିକମାନଙ୍କ ଦ୍ୱାରା ମଧ୍ୟ ପ୍ରେସର ଅଛି ଯେ ଟ୍ରମ୍ପ ବିନା କାରଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ନଷ୍ଟ କରୁଛନ୍ତି ଇରାନରେ। ତାହା ମଧ୍ୟ ଗୋଟେ ପ୍ରେସର ଅଛି। ଦ୍ୱିତୀୟ କଥା ଯେ ବିଶ୍ୱ ସ୍ତରରେ ମଧ୍ୟ ପ୍ରେସର ଅଛି ଯେ ଟ୍ରମ୍ପ ଶାନ୍ତିର ଦୂତ ବୋଲି ନିଜକୁ କହୁଥିଲେ, ବର୍ତ୍ତମାନ ଅଶାନ୍ତି ସବୁଆଡେ ବିତରଣ କରୁଛନ୍ତି। ତେଣୁ ତାହା ମଧ୍ୟ ତାଙ୍କ ଉପରେ ପ୍ରେସର ଅଛି। ତୃତୀୟ କଥା ହଉଛି, ଇରାନ 50 ଦିନ ପରେ ମଧ୍ୟ ଆତ୍ମସମର୍ପଣ ନ କରିବା, ଆଣ୍ଠେଇ ପକେଇବୁ ବୋଲି କହିଥିଲେ, ତେଣୁ ଆଣ୍ଠେଇ ନ ପଡିବା, ତାଙ୍କର ମିଲିଟାରୀ ଏତେ ଆଉ ତାଙ୍କର ସାମରିକ ନେତାମାନଙ୍କର ହତାହତ ହେବା ପରେ ମଧ୍ୟ ଇରାନ ବର୍ତ୍ତମାନ ସ୍ୱାଭିମାନୀ ରାଷ୍ଟ୍ର ଭାବରେ ଠିଆ ହେଇଛି ଏବଂ ଯୁଦ୍ଧ କରିବା ମଧ୍ୟ ପ୍ରସ୍ତୁତ ଅଛି। ଏହା ମଧ୍ୟ ଆମେରିକାକୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ତାଙ୍କର ଯୋଉ କଳ୍ପନା ଜଳ୍ପନା ଆଉ କଳନା ଥିଲା, ସେଥିରେ ମଧ୍ୟ ସେ ଭୁଲ ପ୍ରମାଣିତ ହେଇଛନ୍ତି। ତେଣୁ ବର୍ତ୍ତମାନ ଦେଖାଯିବ ବାକି ଅଛି ଯେ ଇରାନ, ତା ମାନେ ଇରାନ ଏଥିରେ ଯଥୋଚିତ ଭାବରେ କହିପାରିବ ଯେ ଆମେ ବିଜୟ ଲାଭ କଲୁ, କାରଣ ଟ୍ରମ୍ପ ଭଳିଆ ଗୋଟେ ଦେହବଳ ଦେଖାଉଥିବା ଲୋକ ହାରିକିରି ସିଜ୍ ଫାୟାର ଡିକ୍ଲେୟାର କରିଛି। ତେଣୁ ଇରାନର ମଧ୍ୟ ଏହା ଗୋଟେ ମୋରାଲ ବିଜୟ। କିନ୍ତୁ କୂଟନୈତିକ ସମ୍ପର୍କକୁ ଆଗକୁ ନବା, ଯୁଦ୍ଧକୁ ବନ୍ଦ କରିବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆବଶ୍ୟକ ଏବଂ ଯୁଦ୍ଧରେ କ୍ଷୟକ୍ଷତି କଣ ହେଇଛି, ତାର ଯୋଉ ମୁଖ୍ୟ ମୁଖ୍ୟ ବିନ୍ଦୁ ଗୁଡିକ ଅଛନ୍ତି, ଯାହା ଉପରେ ଅସହମତି ବା ମତଭେଦ ବା ମନଭେଦ ହେଇଛି, ମତାନ୍ତର ହେଇଛି, ତା ଉପରେ ଡିସ୍କସନ କରିବା ଆବଶ୍ୟକତା ରହିଛି।
ନିହାତି ଭାବରେ ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆମେ ଦେଖୁଛନ୍ତି, ତେଲ କ୍ରାଇସିସ୍, ଗ୍ୟାସ୍ କ୍ରାଇସିସ୍ ଏବଂ ଅନ୍ୟପଟେ ଇଏ ବିଶ୍ୱ ଅର୍ଥନୀତିକୁ କିଭଳି ଭାବରେ ପ୍ରଭାବିତ କରୁଛି?
ବହୁତ ବଡ ଧରଣର ପ୍ରଭାବ ବର୍ତ୍ତମାନ ପଡିଛି। ଯଦି ଏଇ ଯୁଦ୍ଧ ଆଉ କିଛି ଦିନ କଣ୍ଟିନ୍ୟୁ କରିବ, ତାହେଲେ ବିଶ୍ୱର ଅର୍ଥନୀତି ପାଖାପାଖି 1%ରୁ ଉର୍ଦ୍ଧ୍ୱ ଜିଡିପି ତଳକୁ ଖସିଯିବ। ତେଣୁ ଆମେ 1% କହିଲେ ବହୁତ ବଡ କଥା, କାରଣ ଭାରତ 7% ଜିଡିପି ସକଳ ଯାହାକୁ ଆମେ ଘରେଲୁ ଉତ୍ପାଦ ବୋଲି କହୁ, ତେଣୁ ସେ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟରେ ଗ୍ରୋଥ କରିବାକୁ ଚାହୁଁଛି। ତେଣୁ ସେଇ ପରିସ୍ଥିତିରେ ଦେଖନ୍ତୁ, ବିଶ୍ୱର 100 ଟ୍ରିଲିୟନ ଉର୍ଦ୍ଧ୍ୱ ମାର୍କେଟ ଯଦି ଖସିଯାଏ, କେତେ ନୁକସାନ ହବ। ଆମେରିକାର ମାର୍କେଟ ନୁକସାନ ହେଇଛି, ବହୁତ ଜାଗାରେ ନୁକସାନ ହଉଛି, ଖସୁଛି, ସୂଚକାଙ୍କ ଖସୁଛି। ତେଣୁ ଆମର ମୂଳ ଫୋକସ ରହିବା କଥା ଯେ ବ୍ୟବସାୟ, ଅର୍ଥନୀତି ୟାକୁ କିଭଳି ସୁଦୃଢ କରାଯିବ, ତାକୁ ଧ୍ୟାନ ରଖି କୂଟନୈତିକ ଭାବରେ କିଭଳି ଭାବରେ ମଧ୍ୟମାର୍ଗ ବାହାରିବ, ଇରାନର କ୍ଷୟକ୍ଷତିର ଭରଣାପୋଷଣ କେମିତି ହେବ, ଇରାନର ଡିମାଣ୍ଡର ମଧ୍ୟମାର୍ଗ କେମିତି ହେବ, ଆମେରିକାର ଡିମାଣ୍ଡ କଣ, ତାର ମଧ୍ୟମାର୍ଗ କେମିତି ହେବ, ଏ ଜିନିଷକୁ ବାହାର କରିବାର ଅଛି। ଯୁଦ୍ଧ ଯଦି ଆଉ 40 ଦିନ ଏଭଳି ଭାବରେ ହୁଏ, ଆହୁରି ଭୟାନକ ପରିସ୍ଥିତି ହେବ।
ସାର୍, ଆମେ ଯଦି କହିପାରିବା, ଇଏ ମଧ୍ୟପ୍ରାଚ୍ୟ ଯୁଦ୍ଧର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁଥିରେ କି କେବଳ ତେଲ କି ଗ୍ୟାସ୍ ଏ ସବୁ କାରବାର ହୁଏନି, ସବୁ ପ୍ରକାର ବାଣିଜ୍ୟିକ ଯଦି କହିବା ଜିନିଷ ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସେ। କିନ୍ତୁ ଇଏ ଯେଉଁ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଇରାନ ଗୋଟିଏ ପଟେ, ଅନ୍ୟପଟେ ଆମେରିକା, ଇଏ ଯେଉଁ ବିବାଦ ଲାଗୁଛି, ଏହାରି ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ହରମୁଜ ବହୁତ ବଡ ଗୋଟେ ଷ୍ଟ୍ରାଟେଜିକ ଆଉ ଗୋଟେ ରଣନୀତିକ ଭାବରେ ଗୋଟେ ବହୁତ ବଡ ଜାଗା, କାରଣ ସେଇଠୁ ଯୋଉ ତେଲ ଆସୁଛି, ପାଖାପାଖି 40% ତେଲ ଭାରତ ଆଣୁଛି। ସାରା ବିଶ୍ୱର 20ରୁ 25% ତୈଳ ଆଉ ଗ୍ୟାସ ଏବେ ଯାଉଛି। ତେଣୁ ଏ ପରିସ୍ଥିତିରେ ବହୁତ ବଡ ଗୋଟେ ଇମ୍ପାକ୍ଟ ଅଛି ତା ଉପରେ, ବିଶ୍ୱର ଅର୍ଥନୀତି ଉପରେ। ଏକ, ଦୁଇ, ହରମୁଜ ଉପରେ କୌଣସି ଡିସ୍କସନ ଯଦି ଇରାନ ଆମେରିକା ଭିତରେ ହେବ, ତାହେଲେ ଆମେରିକାକୁ ହରମୁଜର ଘେରାବନ୍ଦୀ ବନ୍ଦ କରିବାକୁ ପଡିବ ଏବଂ ଇରାନ ଉପରେ ଯୋଉଭଳି ଭାବରେ ସେ ଘେରାବନ୍ଦୀ ରଖିଛନ୍ତି, ସେ ଘେରାବନ୍ଦୀ ରଖିଲେ ଡିସ୍କସନ ହବ ବୋଲି ପୁଣି ଆମେ ଗ୍ୟାରେଣ୍ଟି କେମିତି ଦବା?
ନିହାତି ଭାବରେ ଇଏ ଯୁଦ୍ଧ ସାର୍ ଆଗକୁ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ନା ଟିକେ ଏ ଯୁଦ୍ଧ ଭିତରେ ମଧ୍ୟ ବ୍ରେକ୍ ଲାଗିବାର କିଛି ସମ୍ଭାବନା ରହୁଛି?
ବର୍ତ୍ତମାନ ଆମେ ଦେଖୁଛୁ ଯୁଦ୍ଧରେ ବ୍ରେକ୍ ଲାଗିଗଲାଣି। ଆଉ ଯୁଦ୍ଧରେ ଆମେ ଯୋଉ ଡରୁଥିଲୁ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ମୁଣ୍ଡ ଠିକ ନାହିଁ, କଣ ମନରେ ଆଜି ଗୋଟେ କଥା କହୁଛନ୍ତି, କାଲି ଆଉ ଗୋଟେ କଥା କହୁଛନ୍ତି, ତେଣୁ ଯୋଉ ପାଗଳାମି, ବାଚଳାମି ଆଉ ନୀତି ଆଉ ଗତିରେ ତାଙ୍କର ସ୍ଥିରତା ନାହିଁ, ସେଥିରେ କଣ କରିବେ କେତେବେଳେ କିଛି ଜଣା ପଡୁନି। କିନ୍ତୁ ବର୍ତ୍ତମାନ ସିଜ୍ ଫାୟାର ଏକ୍ସଟେନସନ କରିଛନ୍ତି, ତାଙ୍କୁ ବାଧ୍ୟ କରାଯାଇଛି, କାରଣ ଆମେରିକାର ଗୃହ ପରିସ୍ଥିତି ବା ଆଭ୍ୟନ୍ତରୀଣ ପରିସ୍ଥିତି ବାଧ୍ୟ କରୁଛି। ବିଶ୍ୱ ସ୍ତରରେ ଚାଇନା, ରଷିଆ, ବଡ ରାଷ୍ଟ୍ରମାନେ ସମସ୍ତେ ତାଙ୍କୁ ନିନ୍ଦା କଲେଣି। ତେଣୁ ଆଉ ତାର ଆମେରିକାର ଅର୍ଥନୀତିରେ ମଧ୍ୟ ପ୍ରଭାବ ପଡିଲାଣି। ତେଣୁ ଏହା ଦ୍ୱାରା ଟ୍ରମ୍ପ ବର୍ତ୍ତମାନ ଯେତିକି ଇରାନ ତାଙ୍କୁ ହଇରାଣ ନ କରୁଛି, ସାରା ବିଶ୍ୱ ଆଭ୍ୟନ୍ତରୀଣ ପରିସ୍ଥିତି ହଇରାଣ କରୁଛି ଏବଂ ତାଙ୍କୁ ପ୍ରଶ୍ନ ପଚାରୁଛି, ସେଥିରେ ସେ ଘାଇଲା ହେଲେଣି। ତେଣୁ ବର୍ତ୍ତମାନ ତାଙ୍କର କୌଣସି ଉପାୟ ନାହିଁ, ସେ କୌଣସି ଭାବରେ ଗୋଟେ ଅନରେବୁଲ ଏକ୍ଜିଟ୍, ସମ୍ମାନର ସହିତ ପ୍ରତ୍ୟାହାର କରିନେବାକୁ ଚାହୁଁଛନ୍ତି। ସେଇଟା ବର୍ତ୍ତମାନ ତାଙ୍କର ଚେଷ୍ଟା ରହିବ।
ନିହାତି ଭାବରେ ମଧ୍ୟପ୍ରାଚ୍ୟର ଯୁଦ୍ଧ, ଇରାନ ନଛୋଡ଼ବନ୍ଧା, ଅନ୍ୟପଟେ ଆମେରିକା ମଧ୍ୟ ଇରାନ ଉପରେ ଆକ୍ରମଣ କରୁଛି, ଏହାର ଉପରେ ବିଶ୍ୱ ଅର୍ଥନୀତି ମଧ୍ୟ ଖୁବ୍ ପ୍ରଭାବିତ ହେଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ତମାମ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।